अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପୁଅକୁ ମୋ ଠାରୁ ଦୂରେଇ ଦେବାକୁ ଚେଷ୍ଟା କଲୁ। ଏମିତିରେ ତ ଭବାନୀ ମୋ ପାଖରେ ଥାଇ ବି ନାହାନ୍ତି। ସେ ଏକ ପ୍ରକାର ମୋଠୁ ଯେମିତି ଦୂରେଇ ଯାଇଛନ୍ତି। ଆଉ ପ୍ରିୟା ଘର ଛାଡ଼ି ଚାଲି ଯାଇଛି, ଆମଠୁ ନିଜକୁ ଦୂରେଇ ଦେଇଛି। ଶେଷରେ ତୁ ବି ମୋ ଘରୁ ଆଉ ମୋ ପାଖରୁ ଦୂରେଇ ଯିବାକୁ ବସିଥିଲୁ।
ମା ଏକଦମ ଠିକ୍ କହୁଥିଲା, ମୁଁ ବିଷ୍ଣୁଙ୍କ ପାଇଁ ମିଠା ନେଇକି ଯିବା ଉଚିତ। ଏମିତି ଗୋଟେ ଖୁସି ଖବର ତାଙ୍କୁ ଦେବି ଯେତେବେଳେ ତାଙ୍କ ମୁହଁ ତ ମିଠା କରିବି ନା। ସେ କିନ୍ତୁ ନିଜର କ୍ଷତି ହେଲା ଭଳି ଏତେ ବଡ଼ ଗୋଟେ ଭୁଲ ଷ୍ଟେପ୍ କାହିଁକି ନେଲେ, ସେଇଟା ବି ତାଙ୍କୁ ପଚାରିବି। ବିଷ୍ଣୁ ହୁଏତ ଏଯାଏ ଜାଣିନଥିବେ ଯେ ସିଏ ଇଲେକ୍ସନ ଜିତି ଯାଇଛନ୍ତି। ମୁଁ ତେଣୁ ସିଓର ଏଇ କଥାଟା ଶୁଣି ସେ ନିଶ୍ଚୟ ବହୁତ ଖୁସି ହେବେ।
ବାଟ ସେ ଦେଖାଏ କିଏ ହେଲେ ବାଟ।
ଭାଇ, ଟିକେ ଗାଡ଼ି ରଖିବ, ମତେ ଟିକେ ମିଠା ନେବାର ଅଛି।
ଆପଣା ଆ ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ବିଧାତା ଗଢ଼ିଛି ତାକୁ ମମତା ମାଟିରେ। ହସ କରେ ଝିଅଟା ସେ ସବୁରି।
ଭାଇ, ଚାଲ।
ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ।
ବିଷ୍ଣୁ ଠିକ୍ ହେଇଯାଇଛନ୍ତି, ସେଥିପାଇଁ ମୁଁ ବହୁତ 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 ଖୁସି। ମୁଁ ଆସୁଛି ବିଷ୍ଣୁ, ତମକୁ ବହୁତ ବଡ଼ ଗୋଟେ ଖୁସି ଖବର ଦେବା ପାଇଁ। ତମ ପ୍ରିୟା ତମ ପାଖକୁ ଆସୁଛି।
ତମେ ଜାଣିଛ ବିଷ୍ଣୁ, ତମର ଏମିତି ହେଇଛି କଥା ଶୁଣି ମୁଁ ତମ ମାମାକୁ ସାଙ୍ଗେ ସାଙ୍ଗେ ଏଠିକି ନେଇକି ଚାଲି ଆସିଲି। କିନ୍ତୁ ସେ ପ୍ରିୟାକୁ ଦେଖ, ତାକୁ ତ ଏସବୁ କିଛି କଥା ଫରକ ହିଁ ପଡୁନି ନା। ତମର କ'ଣ ହେଲା କ'ଣ ନାହିଁ ତାର ସେସବୁ ଚିନ୍ତା ନାହିଁ।
ବିଷ୍ଣୁ, ତୁ ୟାଙ୍କ କଥା ଜମା ବି ଶୁଣନି। ପ୍ରିୟା ଏଠିକି ଆସିଥିଲେ ଆଉ ଏବେ ଟିକେ ସେ ଗାଁକୁ ଯାଇଛନ୍ତି, ଆଉ ସେଟା ବି ତୋରି ପାଇଁ।
ହଁ, ଏଇଟା ଅମୃତା ଦିଦି ଠିକ୍ କହିଛନ୍ତି। ପ୍ରିୟା ଏଠି ଥିଲା, କିନ୍ତୁ କାଲି ରାତିଠୁ କିନ୍ତୁ ତାର ଦେଖା ନାହିଁ। କ'ଣ ମୁଁ ଠିକ୍ କହିଲି ନା? ଆଉ ଏଇଟା ବି ଠିକ୍ ଯେ ବିଷ୍ଣୁଙ୍କୁ ଏଇ ଅବସ୍ଥାରେ ଦେଖି ତାଙ୍କ କଣ୍ଡିସନ ଭଲ ନାହିଁ ଜାଣିବି ସେ ଏଠି ରହିଲାନି, ଚାଲିଗଲା। ହଁ, ଅବଶ୍ୟ ସିଏ ଏଠି ରହିଥାନ୍ତା ବି କେମିତି? ଏସବୁର ଦାୟୀ ତ କେବଳ ସେ ପ୍ରିୟା ନା। ପ୍ରଥମେ ବିଷ୍ଣୁଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରି ତାଙ୍କୁ ଆରେଷ୍ଟ କରି ପୋଲିସ ଷ୍ଟେସନରେ ଲକଅପ୍ରେ ରଖିଲା ପରେ ବି ତା ମନକୁ ଶାନ୍ତି ହେଲାନି। ସେତିକିରେ ତା ମନ ଶାନ୍ତି ହେଲାନି ଯେ କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ବିଷ୍ଣୁଙ୍କ ଅଗେନଷ୍ଟରେ ଆହୁରି ପ୍ରମାଣ ନେଇ ପୁଣି ଥରେ ଥାନାକୁ ଯାଇଥିଲା। ସିଏ ତ ଚାହୁଁଥିଲା ବିଷ୍ଣୁ ଜେଲକୁ ଯାଆନ୍ତୁ ଆଉ ଘରକୁ ନ ଫେରନ୍ତୁ।
ବିଷ୍ଣୁ, ତମେ ଜମା ବି ଚିନ୍ତା କରନି, ମୁଁ କିଛି ନା କିଛି କରି ତମକୁଠୁ ବହୁତ ଜଲ୍ଦି ନେଇଯିବି।
Stop it!
ତମର ଯଦି ସତରେ ମୋ ଉପରେ ଭରସା ନାହିଁ, ତାହେଲେ ମୁଁ ଏଠି ଆଉ ଅଯଥାରେ ଠିଆ ହେଇ ତମ ସହିତ କୌଣସି ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି ବିଷ୍ଣୁ।
ହଁ, ପ୍ରିୟା ତ ପୋଲିସ ଷ୍ଟେସନ ଯାଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।